ମାଲକାନଗିରି ପୌର ନିର୍ବାଚନ ଲାଗି ଆଉ ମାତ୍ର ହାତ ଗଣତି କେତେଟା ଦିନ ବାକି ରହିଲା। ଏଥିପାଇଁ ପ୍ରାର୍ଥୀଙ୍କ ପ୍ରଚାର କାର୍ଯ୍ୟ ଜୋର ଧରିଛି। ହେଲେ ପଞ୍ଚାୟତ ନିର୍ବାଚନ ଭଳି କୌଣସି ରାଜନୈତିକ ଦଳ ଷ୍ଟାର ପ୍ରଚାରକମାନେ ଆଉ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳୁନାହାନ୍ତି। ଦଳୀୟ ପ୍ରାର୍ଥୀମାନେ ନିଜ ନିଜ ବଳରେ ସହରର ଗଳି କନ୍ଦି ବୁଲୁଛନ୍ତି ଭୋଟ ପାଇଁ। ମାଲକାନଗିରି ପୌର ପରିଷଦର ମୋଟ 19ଟି ୱାର୍ଡ ଲାଗି ନିର୍ବାଚନ ହେବାକୁ ଥିବାବେଳେ ଆସନ୍ତା 24 ତାରିଖରେ ହେବ ଭୋଟ ଗ୍ରହଣ। ଏଠାରେ ମୋଟ 25,539 ଜଣ ଭୋଟର ରହିଥିବା ବେଳେ 10,089 ଜଣ ହେଉଛନ୍ତି ମହିଳା ଓ 12,448 ଜଣ ହେଉଛନ୍ତି ପୁରୁଷ ଭୋଟର। ମାଲକାନଗିରି ମ୍ୟୁନିସିପାଲିଟିରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକା ରହିଥିବାରୁ ମହିଳା ଭୋଟ ବ୍ୟାଙ୍କ ଉପରେ ସମସ୍ତ ଦଳୀୟ ପ୍ରାର୍ଥୀଙ୍କ ଫୋକସ୍ ରହିଛି। ଖାସ୍ ସେଇଥିପାଇଁ ତ ମହିଳା ଭୋଟ ହାତେଇବା ଲାଗି ବିଜେଡିର ପ୍ରଚାର କାର୍ଯ୍ୟରେ ସାମିଲ ହୋଇଥିଲେ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ବିଜେଡିର ଚେୟାରମ୍ୟାନ୍ ପ୍ରାର୍ଥୀ ମନୋଜ ବାରିକଙ୍କ ସହ ସମସ୍ତ 19ଟି ୱାର୍ଡର କାଉନସିଲରମାନଙ୍କ ଲାଗି ଗାଡ଼ିରେ ବୁଲି ବୁଲି ପ୍ରଚାର କରିଥିଲେ ଅଭିନେତ୍ରୀ ରିୟା ଦେ। ପ୍ରଚାର ପରେ ବିଜେଡି ବିପୁଳ ଭାବରେ ବିଜୟୀ ହେବ ବୋଲି କହିଛନ୍ତି ଚେୟାରମ୍ୟାନ୍ ପ୍ରାର୍ଥୀ।
ସମସ୍ତେ ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ, ବହୁତ ବଢ଼ିଆ। ତେଣୁ ଗୋଟେ ହିଁ ଓଡ଼ିଶା, ସମସ୍ତେ ସବୁଠି ସମାନ। ତେଣୁ ବହୁତ ଭଲ ଲାଗୁଛି and yes, may the best win. Thank you.
ଖରା ସାଥିରେ ବିଜେଡି ଦଳ ଯେଉଁ ପ୍ରଚାର କରୁଛନ୍ତି, କ'ଣ କହିବେ?
ଖାଲି ମୋତେ ନୁହଁ, ସମସ୍ତଙ୍କୁ କଷ୍ଟ ହେଉଛି, ସେଇଥିପାଇଁ କହିଲେ may the best wins and Jay Jagannath. Thank you.
ଜିଲ୍ଲାବାସୀଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ବିକାଶ, ବହୁତ ବିକାଶ ହେବ। ବିକାଶ ତ ହେଇଛି, ଆମର ସରକାର କରିଛନ୍ତି, ଆହୁରି ବହୁତ ବିକାଶ ହେବ। ପୌର ପରିଷଦ ଆମେ ଜିତିଲା ପରେ ଆହୁରି କାମ କରିବୁ, ଲୋକଙ୍କ ସାଥିରେ ରହିବୁ, କାମ ବି କରିବୁ। କାମ କରୁଛି କି ଭୋଟରଙ୍କ ମନ ବହୁତ ପାଖେ ପାଖେ ଯାଉଛି, ଆମେ ମନ ଜିଣୁଛି ତାଙ୍କର, କାମ ବି କରିବେ। ବିରୋଧୀ ତ କହିବା କଥା କହିବେ, ସେ ତାଙ୍କର ତ କିଛି ନାହିଁ, କହିବା କଥା କହିବେ।
ପୌର ନିର୍ବାଚନ ଲାଗି ଶାସକ ବିଜେଡି ଭଳି ବିଜେପି ପାଖରେ ଷ୍ଟାର ପ୍ରଚାରକ ନାହାନ୍ତି ସତ, ହେଲେ ନିର୍ବାଚନୀ ପ୍ରଚାରରେ କିନ୍ତୁ ପଛରେ ପଡ଼ିନାହିଁ ଦଳ। ବିଜେପିର ପ୍ରଚାର କରୁଛନ୍ତି ମହିଳା ମୋର୍ଚ୍ଚା। ପାଦରେ ଚାଲି ଚାଲି ସହରର ସମସ୍ତ 19ଟି ୱାର୍ଡକୁ ବୁଲିବା ସହ ସାହି ସାହି ମହିଳା ଭୋଟରଙ୍କ ସହ ନାଚ ଗୀତ ମଧ୍ୟ କରୁଛନ୍ତି ବିଜେପି କର୍ମୀ। ମହିଳା ଭୋଟର ହିଁ ବିଜେପିର ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ଜିତିବେ ବୋଲି ବିଜେପି କହିଛି। ସେପଟେ କଂଗ୍ରେସ ଦଳ ପାଖରେ ମଧ୍ୟ କୌଣସି ଷ୍ଟାର ପ୍ରଚାରକ କିମ୍ବା ଦଳର କୌଣସି ହେଭି ୱେଟ୍ ନେତା ନଥିବାରୁ ଭୋଟରମାନେ ହିଁ କଂଗ୍ରେସର ଷ୍ଟାର ପ୍ରଚାରକ ବୋଲି କହୁଛନ୍ତି ଚେୟାରମ୍ୟାନ୍ ପ୍ରାର୍ଥୀ। ବିଶେଷ କରି ସହରର ଆଦିବାସୀ, ହରିଜନ ଓ ଦଳିତ ଭୋଟ ବ୍ୟାଙ୍କ ଉପରେ ଅଧିକା ଫୋକସ୍ ରଖିଛି କଂଗ୍ରେସ। ସେଥିପାଇଁ ଗଳି କନ୍ଦି ବୁଲି ଆଦିବାସୀ ମହିଳାଙ୍କୁ ଏକାଠି କରିବାରେ ଲାଗିଛି କଂଗ୍ରେସ, ଯାହା କଂଗ୍ରେସ ପ୍ରାର୍ଥୀଙ୍କ ବିଜୟର ପ୍ରମୁଖ ଭୂମିକା ହେବ ବୋଲି କହିଛି ଦଳ।
ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି। ଆପଣ ତ ଦେଖୁଥିବେ, ଆମେ ଡୋର୍ ଟୁ ଡୋର୍ ଯାଇ ଆପ୍ରୋଚ୍ କରୁଛୁ। ଆମର ଷ୍ଟାର କ୍ୟାମ୍ପେନର କେହି ନାହାନ୍ତି, ମୋର ଭୋଟର୍ସ ହିଁ ମୋର ଷ୍ଟାର କ୍ୟାମ୍ପେନର। ଲୋକ ଜାଣିଛନ୍ତି, ବିଗତ 20 ବର୍ଷ ହେଲା ସେମାନଙ୍କୁ ସେବା ଯୋଗାଇକି ଆସୁଛି ମୁଁ, ଆଉ ଲୋକ ବିଶ୍ୱାସ କରୁଛନ୍ତି ମୋ ଉପରେ। ଆଉ ଆପଣ ଦେଖୁଥିବେ, ଡ୍ରେନ୍ ସମସ୍ୟା, ରାସ୍ତା ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା ସମସ୍ୟା, ରାସନ କାର୍ଡ଼ ସମସ୍ୟା, ପଟ୍ଟା ସମସ୍ୟା, ଏସବୁ ଲୋକ ମୋତେ କହିବା ମୁଁ ପ୍ରାର୍ଥୀ ହେଇଛି, ଆଉ ଲୋକ ଆଶ୍ୱାସନା ଦେଇଛନ୍ତି ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଜିତାଇବେ ବୋଲି।
ମାଲକାନଗିରି ପୌର ପରିଷଦର ସମସ୍ତ ଭୋଟର୍ସ, 25,500 ଭୋଟର୍ସ ଭାଇ ଭଉଣୀମାନେ ଅଛନ୍ତି। ଆଉ ବର୍ତ୍ତମାନ ମାଲକାନଗିରି ପୌର ପରିଷଦର ସମସ୍ତ ଶିକ୍ଷିତ ଜ୍ଞାନୀ ଜନସାଧାରଣ ଭୋଟର୍ସ ଭାଇ ଭଉଣୀମାନେ ମାଲକାନଗିରି ମ୍ୟୁନିସିପାଲିଟିର ଏକ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ତେଣୁ ଏ ପରିବର୍ତ୍ତନରେ ରାଜନୀତିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ବିଭିନ୍ନ ଶିକ୍ଷିତ ଯୁବକ ଯୁବତୀ ଏବଂ ଶିକ୍ଷା ମାନେ ଶିକ୍ଷିତ ଲୋକମାନେ ଭୋଟ ମତଦାନ କରିବେ ଏବଂ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ, ମାଲକାନଗିରି ମ୍ୟୁନିସିପାଲିଟିରେ ପ୍ରଥମ ଥର ପାଇଁ ଭୋଟର ପରିବର୍ତ୍ତନ ହେବ।
ଭୋଟ ଗଣତି ପରେ ହିଁ ଜଣାପଡ଼ିବ ମାଲକାନଗିରି ସହରବାସୀ କାହାକୁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ପସନ୍ଦ କରୁଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।